ତମ ମୁହଁରେ ଶୋଭା ପାଏନି ମିସେସ୍ ସୀତା ଚୌଧୁରୀ। ଆଉ ଶୁଣ, ଏ ଲଙ୍ଗୁଳି ପୋଷାକ ଯେମିତି ଆଉ କେବେ ନ ପିନ୍ଧ।
ନହେଲେ?
ନହେଲେ ପ୍ରଶ୍ନ ହିଁ ଏଠି। You have to obey.
ମୁଁ କଣ ତମର କ୍ରୀତଦାସୀ? ତମେ ଯାହା କହିବ ମାନିବି?
ଦେଖ, ପରିବାରରେ ଜଣକୁ ମାନି ଚଳିବାକୁ, ଆଉ ଯେହେତୁ ମୁଁ ତମଠୁ ବୟସରେ ବଡ଼, ଶିକ୍ଷାରେ ଅଭିଜ୍ଞତାରେ ବଡ଼, ତେଣୁ ମୋ କଥା ତମର ମାନି ଚଳିବା ଉଚିତ, for the sake of family harmony.
ଏଇଟା ତମର ଅହଙ୍କାର। ମୁଁ ତମ ଇଗୋ ପାଖରେ ମୋ ମୁଣ୍ଡ ବିକି ଦେଇପାରିବିନି।
କଣ କରିବୁ?
ଆଗରୁ ତମକୁ ଥରେ ଦି ଥର କହିଛି ଆଉ ଆଜି ବି କହୁଛି, ଆମେ ଦୁହେଁ ଏକାଠି ରହିବା ସମ୍ଭବ ନୁହଁ। ତମେ ମତେ ଡିଭୋର୍ସ ଦେଇଦିଅ।
ସେଇଟା ବି ମୋ ବଂଶ ପରମ୍ପରା ନାହିଁ। ଆମ ଘରକୁ ବୋହୂଟିଏ ସବାରିରେ ଆସେ ଆଉ କୋକେଇରେ ମଶାଣିକୁ ଯାଏ। ଏ ଯୋଉ ଛାଡ଼ପତ୍ର ବ୍ୟବସ୍ଥା ତ ଆମ ସଂସ୍କାରରେ ହିଁ ନାହିଁ।
ସଂସ୍କାର, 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 ଏଇ ଶବ୍ଦଟି ଶୁଣି ଶୁଣି ମୁଁ ପାଗଳି ହେଇଯିବି। ତମର ଏଇ ସଂସ୍କାର ବଳୟରୁ ମତେ ମୁକ୍ତି ଦିଅ, ନହେଲେ ମୁଁ ଆତ୍ମହତ୍ୟା କରିବାକୁ ବାଧ୍ୟ ହେବି।
ସୀତା!